ବାସିଙ୍ଗିରେ ମଙ୍ଗଳା ପୂଜା ଉପଲକ୍ଷେ ଝୁମୁର ପ୍ରୋଗ୍ରାମ। ଚୈତ୍ର ମାସ ତୃତୀୟ ମଙ୍ଗଳବାର ପାଳିରେ ମା ମଙ୍ଗଳା ପୂଜା ବହଳଦା ବ୍ଲକର ବାସିଙ୍ଗି ଗ୍ରାମରେ ଘରେ ଘରେ ଆନନ୍ଦ ଓ ଉଲ୍ଲାସର ପାଳିତ ହୋଇଯାଇଛି। ବ୍ରତଧାରୀମାନେ ଘର ଦୁଆର ସଫା କରି ଗୋବର ଲିପି ମନ୍ଦାର, ଗୁଆ, ଅରୁଆ ଚାଉଳ ଦେଇ ପୂଜା କରିଥିଲେ। ପରେ ମା ମଙ୍ଗଳା ମନ୍ଦିରକୁ ଯାଇ ମାଙ୍କ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରି ଆଶୀର୍ବାଦ କରିଥିଲେ। ଏହି ଉପଲକ୍ଷେ ବାସିଙ୍ଗି ଗ୍ରାମର ଧର୍ମପରାୟଣ ଶଙ୍କର କାରୁଆଙ୍କ ଘରେ ମଙ୍ଗଳା ମା ପୂଜା କରାଯାଇଥିଲା। ରାତ୍ରିରେ ଗ୍ରାମ୍ୟ ପୂଜା କମିଟି ତରଫରୁ ଝୁମୁର ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଖ୍ୟାତନାମା ଝୁମୁର କଳାକାରଙ୍କର ଦ୍ୱାରା ଆକର୍ଷଣୀୟ ଢୋଲ, ମାଦଳ, ଧୁମୁସା, ତୁରୀ ବାଦ୍ୟରେ ଝୁମର ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ବହୁ ସଂଖ୍ୟାରେ ଦର୍ଶକ ଭରପୁର ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ଏଥିରେ ମୁକେଶ, ବାବୁଲ, ସତ୍ୟ, ପବନ, ଟିଙ୍କା, ବିଜୟ, ମଣ୍ଟୁ, ପ୍ରିୟାଂଶୁ, ଅମିତ, ଘୁଣ୍ଟୁ, ପିଣ୍ଟୁ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବହୁତ ପଡ଼ିଥିଲା, ଚାରିଟା ପାଞ୍ଚଟା ଗଦା ଆଉ କୁକୁଡ଼ା ଫୁକୁଡ଼ା ପାର ତ ଆଉ କହ ନାହିଁ। ଆମେ କରି କରି 25-30 ବର୍ଷ ହେଇଗଲା। ଆଗରେ ମୋର ଅଜା ଫଜା ମାନେ କରୁଥିଲେ, ତାହେଲେ ଆମେ କରି ଆସିଛୁ।
ଆଉ ତୁମେ କେତେ ଲୋକ ଆସିଥିଲେ ଏଠି ପୂଜା କରିବା ପାଇଁ?
ବହୁତ ଲୋକ ଆସିଥିଲେ।
400।
ହେଲେ।
400, 500 ପାଖାପାଖି।
ହଁ, 500 ପାଖାପାଖି।
କେତେ ମଙ୍ଗଳବାର କର ଏଟା?
ତିନିଟା।
ତିନିଟା କରାହୁଏ।